ମୂର୍ତ୍ତି କହୁଛି ବୀର ଯବାନଙ୍କ ବୀରତ୍ୱର କାହାଣୀ। ମିଲିଟାରୀ ଏକାଡେମୀକୁ ଯିବ ତ୍ରିଲୋଚନଙ୍କ କଳାକୃତି। ମାଟି ମାର ସୁରକ୍ଷା ପାଇଁ ଦେଶର ବୀର ଯବାନ କେତେ ଯେ ବଳିଦାନ ଦେଇଛନ୍ତି, କେବଳ ଇତିହାସ ପୃଷ୍ଠା ହିଁ ମୁଖ ସାକ୍ଷୀ ହୋଇ ରହିଛି। କିନ୍ତୁ ବୀର ଯବାନଙ୍କ ବୀରତ୍ୱର କିଛି ଏପରି ଘଟଣା ରହିଛି, ଯାହା ସାଧାରଣ ଲୋକ ଜାଣିନାହାନ୍ତି। ଆଉ ଏବେ ସେହି ବୀର ଯବାନଙ୍କ ବୀରତ୍ୱର କାହାଣୀ ମୂର୍ତ୍ତି ସାହାଯ୍ୟରେ ବର୍ଣ୍ଣନା କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ତ୍ରିଲୋଚନ ବେହେରା। ତୃତୀୟ ଶ୍ରେଣୀରେ ପଢୁଥିବା ବୟସରୁ କାଦୁଅରେ ବିଭିନ୍ନ ପ୍ରକାରର କଣ୍ଢେଇ ମୂର୍ତ୍ତି ତିଆରି କରୁଥିଲେ ତ୍ରିଲୋଚନ। ଛୋଟବେଳେ ଗାଁ ଲୋକେ ତ୍ରିଲୋଚନଙ୍କ ମାଟି ତିଆରି କାମକୁ ବେଶ୍ ପ୍ରଶଂସା କରୁଥିଲେ। ଗାଁ ଲୋକଙ୍କ ଏପରି ପ୍ରଶଂସା ହିଁ ତ୍ରିଲୋଚନଙ୍କୁ ଆଗକୁ ବଢ଼ିବାର ପ୍ରେରଣା ଯୋଗାଇଥିବା ତ୍ରିଲୋଚନ କହନ୍ତି।
ମୁଁ ତ କାମ କଲିଣି ଛୋଟବେଳୁ, କ୍ଲାସ୍ 3 ପଢ଼ୁଥିଲି ମୁଁ ସେତେବେଳୁ କାମ ଆରମ୍ଭ କଲିଣି। ଆଉ ଧୀରେ ଧୀରେ ମୋତେ ଗାଁ ଲୋକଙ୍କ ସପୋର୍ଟ, ପରିବାରର ସପୋର୍ଟ ଏସବୁ ମୋତେ ଆଗକୁ ଟାଣି ନେଇଛି। ଆଉ ଏ ଯେଉଁ କାମ ଦେଖୁଛନ୍ତି ଏବେ, ଏସବୁ ଡେରାଡୁନ ମସୁରୀ ଯିବ, IMAରେ ଲାଗିବ। ଆଉ ତାଙ୍କର ଆଗରୁ ବି ମୁଁ କିଛି କାମ କରିଥିଲି, ଆଉ ସେଇ ତରଫରୁ ସେମାନେ ଜଣାଶୁଣା ଥିଲେ। ଲକଡାଉନରେ ଆମେ ଘରେ ଥିଲୁ, ସେଠୁ କାମ ଆସିଲା, ବହୁତ ଖୁସିରେ ଆମକୁ ଖୁସି ଲାଗୁଛି କାମ କରିବା ପାଇଁ। ଏ କାମ ସବୁ ସେଠି ଡେରାଡୁନ ମସୁରୀରେ ଲାଗିବ। ସବୁ ଫାଇବରରେ ତିଆରି ହେଇଛି। ଫାଇବର ଫାଷ୍ଟ ଆମର ମାଟିରେ ବନେଇକି ତାପରେ POP dice କରୁଛୁ, ଡାଇସ୍ କରିକି ତାପରେ ଫାଇବରରେ ତାକୁ ବନାଉଛୁ। ଏ ବର୍ତ୍ତମାନ ଫାଇନାଲ୍ ଯେଉଁଟା ସେ ଫାଇବର ରହିବ। ହଁ, ଦେଖନ୍ତୁ ମୋ ପଛରେ ବର୍ତ୍ତମାନ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ଷ୍ଟୋରି ହେଇଛି କ'ଣ, ଆମର ଇଣ୍ଡିଆ ଭିତରକୁ ପାକିସ୍ତାନୀ ସେନା କିଛି ପଶି ଆସିଥିଲେ, ଆଉ ତାକୁ ଆମର ଇଣ୍ଡିଆନ୍ ଆର୍ମି ଖବର ପାଇକି ପାରାସୁଟ୍ରେ ସେଠି ଓହ୍ଲେଇକି ସେ ଗୋଟେ ବାଂଲାଦେଶ ଦେଇକି ଗୋଟେ ବ୍ରିଜ୍ ଥିଲା, ଇଣ୍ଡିଆକୁ କନେକ୍ଟ ଥିଲା, ଆଉ ସେଇ ବ୍ରିଜ୍ ସେପଟରୁ ସେମାନେ ତାଙ୍କୁ ପରାସ୍ତ କରିଥିଲେ। ସେଇ ଷ୍ଟୋରିଟା ମାନେ ଏଇଟା ବନା ହେଇଛି, ଏଇଟା ତାଙ୍କ ମ୍ୟୁଜିୟମରେ ଲାଗିବ।
ଛୋଟ ଛୋଟ କଣ୍ଢେଇ ମୂର୍ତ୍ତିରୁ ଭାରତୀୟ ସେନାଙ୍କ ବୀରତ୍ୱର କାହାଣୀ। ଦେଖନ୍ତୁ ଏହି ଚିତ୍ରକୁ। ଗୋଟିଏ ପଟେ ଶତ୍ରୁ ଆଉ ଅନ୍ୟପଟେ ଭାରତୀୟ ସେନା। ଶତ୍ରୁଙ୍କ ସଂଖ୍ୟା ଅଧିକ ଥିଲେ ବି ଭୟ ନ କରି ଆଗକୁ ମାଡ଼ି ଚାଲିଛନ୍ତି ବୀର ଯବାନ। ଶତ୍ରୁଙ୍କ ସହ ଲଢ଼ି ଶତ୍ରୁକୁ ପରାଜୟର ସ୍ୱାଦ ଚଖାଇବା ସହ ବାଂଲାଦେଶ ସୀମାରୁ ପାକିସ୍ତାନୀଙ୍କୁ ତଡ଼ି ଦେଉଛନ୍ତି। ଏହି ପୁରା ଘଟଣାକୁ ଫାଇବର ମୂର୍ତ୍ତି ମାଧ୍ୟମରେ ଜୀବନ୍ତ ରୂପ ଦେଇଛନ୍ତି ତ୍ରିଲୋଚନ। ଆଉ 1971 ମସିହାରେ ଭାରତୀୟ ସେନାଙ୍କର ବୀରତ୍ୱର ଗାଥାକୁ ମନେ ପକାଇ ଦେଇଛନ୍ତି। ଏବେ ତ୍ରିଲୋଚନଙ୍କ ଏହି କଳାକୃତି ଭାରତୀୟ ମିଲିଟାରୀ ଏକାଡେମୀ ଡେରାଡୁନରେ ଶୋଭା ପାଇବାକୁ ଯାଉଛି। ସେପଟେ ଗାଁ ଲୋକେ ମଧ୍ୟ ତ୍ରିଲୋଚନଙ୍କ ଏହି କଳାକୁ ବେଶ୍ ପ୍ରଶଂସା କରିଛନ୍ତି। ତ୍ରିଲୋଚନ ଆଗକୁ ଗାଁ ଏବଂ ରାଜ୍ୟ ପାଇଁ ଗୌରବ ଆଣିବେ ବୋଲି ଗ୍ରାମବାସୀ କହିଛନ୍ତି।
ଆମ ଗାଁ ପାଇଁ ରତ୍ନଟିଏ, ଆମ ଗାଁ ପାଇଁ ସେ ରତ୍ନ ଆଜ୍ଞା। ସେ ପିଲାଟି ଦିନରୁ ଏ କାମ କରୁଛି, ଏକଦମ ଛୋଟବେଳଠୁ। ଆମେ ଆସିଥିଲୁ ବୁଲିକି ସବୁବେଳେ ପ୍ରାୟ ଦେଖୁଛୁ। ଆଜି ବି ଆସିଥିଲି, ବୁଲିକି ଦେଖୁଥିଲି। ସେ ଗୋଟେ କାମ କରୁଛି କ'ଣ, ସେ ପାକିସ୍ତାନୀ ସୈନ୍ୟଙ୍କ ଉପରେ ସେଇ ହିଷ୍ଟ୍ରିଟା ନେଇକି ଗୋଟେ ଛବି କରିଛି। ସେଟା ଆଉ କରିଛି ଆପଣଙ୍କର ଫାଇବରରେ, ଯେ ପାକିସ୍ତାନୀ ସେନାମାନେ କ'ଣ ଇଣ୍ଡିଆ ଭିତରକୁ ପଶି ଆସିଥିଲେ, ସେଇ ସମୟରେ ଆମର ଇଣ୍ଡିଆନ୍ ଆର୍ମି ପାରାସୁଟ୍ରେ ତଳକୁ ଓହ୍ଲେଇ ସେମାନଙ୍କୁ ପରାସ୍ତ କରିଥିଲେ। ଆଉ ଗୋଟା ବି ଦେଖିଲି, ଆଉ ଗୋଟା ବୋର୍ଡ଼ରେ ଅଛି ଯେ ସେଇଭଳି ପାକିସ୍ତାନୀ ସୈନ୍ୟ ରାତି ଅଧରେ କ'ଣ ସୈନିକମାନେ ପଶି ଆସିଥିଲେ, ସେଇ ସମୟରେ ଆମର ଇଣ୍ଡିଆନ୍ ଆର୍ମି ମାତ୍ର 2 ଜଣ ଥିଲେ ଟ୍ୟାଙ୍କ ନେଇକି। ଆଉ ଇଏ 2 ଜଣ ବା କ'ଣ କରିପାରିବେ? ଯାହା ହଉ, ଏମାନେ କୌଣସି ପ୍ରକାର ସେମାନଙ୍କୁ ଅଟକେଇଥିଲେ, ଅଟକେଇ ସେମାନଙ୍କୁ ପରାସ୍ତ କରିଥିଲେ। ଏଇସବୁ ନେଇକି ସେ ମୂର୍ତ୍ତି ଗୁଡ଼ା ସବୁ କରିଛି, ଯେଉଁଟାକି ଫାଇବରରେ ବେଶ ଭଲ ବି କରୁଛି। ଆହୁରି ବି କେତେ ଗୁଡ଼ିଏ ସିଂହ କରିଛି, ଦଶ ଅବତାର କରିଛି। ଆମେ ଦେଖିଛୁ ଛୋଟବେଳେ ସେ ଏଇ ମୂଷା, ଗଣେଶ, ଭଲ ମନ୍ଦ ଏଗୁଡ଼ା ସବୁ କରେ, ଛୋଟଖାଟ ପିଲାଙ୍କ କାମ ଯେମିତି ସେଇଭଳି କରୁଥିଲା। ତାପରେ ଆମର ଇଏ ମାନେ ଲକ୍ଷ୍ୟ ଥିଲା, ଏଇ ଦିନେ ନା ଦିନେ ଗୋଟେ ବଡ଼ ଶିଳ୍ପୀ, ବଡ଼ କାରିଗର ହେବ।
ତ୍ରିଲୋଚନ କେବଳ ଯେ ଭାରତୀୟ ସେନାଙ୍କ ବୀରତ୍ୱର କାହାଣୀ ବର୍ଣ୍ଣନା କରିଛନ୍ତି ତା ନୁହେଁ, ସେ ଗୁରୁ ଦ୍ରୋଣ, ଚାଣକ୍ୟ ଓ ବିଭିନ୍ନ ପ୍ରକାର ଦେବାଦେବୀଙ୍କ ମୂର୍ତ୍ତି ଫାଇବରରେ ତିଆରି କରିଛନ୍ତି। ସେ ୟୁପିରୁ ଦୀର୍ଘଦିନ ଏହି ଫାଇବର କାମ ଶିଖିବା ପରେ ଦେହ ଅସୁସ୍ଥ ହେବା ସହ ଲକଡାଉନ ଯୋଗୁଁ ଚାଲି ଆସିଛନ୍ତି ନିଜ ଗାଁକୁ। ଗାଁରେ ନିଜେ ଏହି ମୂର୍ତ୍ତି କାମ କରିବା ସହ ପ୍ରାୟ 20 ଜଣ ଯୁବକଙ୍କୁ ରୋଜଗାର ମଧ୍ୟ ଦେଉଛନ୍ତି ତ୍ରିଲୋଚନ। ରାଜନଗରରୁ ପ୍ରବୀଣ କୁମାର ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।